ଭାଇ, ବେସନ ପକେଟ ଗୋଟେ ଦିଅ।
ଓ ଭାଇ, ବେସନ ଦଉନ।
ଭାଇ।
ଓ ଭାଇ, ନାହିଁ ନାହିଁ।
ଏଠିକି ଆସିବା କଥା ନୁହଁ।
ଆଉ କଣ ଦୋକାନ ନାହିଁ ନା କଣ?
ପାଣି ବୋତଲଟା ଦେଲୁ, ମୁହଁଟା ଧୋଇ ତୁ ଯିବି। ସାବୁ ନାହାନ୍ତି?
ନା, ନାହାନ୍ତି ନାହାନ୍ତି।
ଅଟା କିଲୋଟା ଦଉନା।
ନାହାନ୍ତି ନାହାନ୍ତି।
ନାହିଁ? ସାବୁନଟା ସବୁ ଦଉନ।
ନା ନା, ସାବୁନ ଫାବୁନ କିଛି ନାହିଁ। ଖେଳିଲା ବେଳେ ଡିଷ୍ଟର୍ବ ହଉଛନ୍ତି, କୁଆଡୁ କୁଆଡୁ ଆଉଛନ୍ତି ଏଠି।
ମା ସରିଯାଇଥିବ ଆଉ ନା। ଆରେ ଚାଣ୍ଡାଳ, ମୁଁ ନଥିଲା କେବେ କଲଉଛୁ? କେତେଟା କଷ୍ଟମର ଫେରିଲୁଣୁ? ହାଡ ହାଡ ହାଡ, ମୁଁ ଯାଉଛି।
ସତରେ ଗରାଖ ଈଶ୍ୱର, ଧୂପ ଦଉ ଦଉ ଭଗବାନ ହାଜିରେ।
ଦେଖ, ଜଣ ଜଣକି ଦେବି, ଜଣ ଜଣକି ଦେବି। କଣ ନେବେ କୁହନ୍ତୁ ଆପଣ?
5 ଟଙ୍କିଆ ଚାରିଟା ଗୋଟେ ଦେଇଦେବେ।
ଏଇ 100 ଟଙ୍କା 5ଟା ଦିଅ, ମୁଁ ଯିବି।
ଦେଇଦିଅ, ଦେଇଦିଅ।
ଆରେ ଭାଗ, ଚାଲ ଚାଲ। ଆଟା ଧୂପ ଦଉ ଦଉକା ପଳେଇଆଇଲେ ନୋଟ ବଦଳେଇବାକୁ। ନାଇଁ, ତମ ମାଇକିନାନୁ ଧରିକି ଆସୁନ, ବଦଳେଇ ନେଇଯିବ ଏଇଠୁ। ଆଁ କୁଆଡ଼ୁ ଆଉ ସକାଳୁ ସକାଳୁ?
ସାହୁ ବାବୁ, ଓ ସାହୁ ବାବୁ, ଗୋଟେ ମୁଣ୍ଡ ବାଳ ଧୋଇବା ସାମ୍ପୁ ଦଉନ ଗୋଟେ।
କିଏ ଆଉ କୋଉ ବାଳ ଧୋଉଛି କି? ନିଅ ସାମ୍ପୁ।
ବାଳ ନା ବାଳ ବାଳ।
ଅଙ୍କଲ, ଅଙ୍କଲ, ଚକୋଲେଟ ଦିଅ।
ଆଗ ପଇସା ଦିଅ।
ଆମ ପାଖରେ ପଇସା ନାହିଁ।
ଦୋକାନ ବହିନି ହେଇନି, ଏବେ ବାକି ମୁଁ ଦେବିନି।
ଆମେ ଗୋଟେ କଥା ଜାଣିଛୁ, ସମସ୍ତଙ୍କୁ କହିଦବୁ।
କଣ?
ଆମ ସ୍କୁଲ ସାମ୍ନାରେ ଗୋଟେ ଆଣ୍ଟିଙ୍କ ସହିତ ଗପୁଛ, ଆମେ ସମସ୍ତଙ୍କୁ କହିଦବୁ।
ତମେ ସବୁ ଭଲ ପୁଅ, ଏଇ ଚକୋଲେଟ ନିଅ।
ଏଇ ଚକୋଲେଟ ନୁହଁ, ଆମକୁ ବଡ ଦିଅ।
ଯେତେ ନଉଛ ନିଅ, ହେଲେ କାହାକୁ ନ କୁହ।
Thank you uncle, ଆମେ ସମସ୍ତଙ୍କୁ କହିଦବୁ।
ନା ଶଳା, ଆଉ ଦୋକାନରେ ଆଉ ହର୍ଲିକ୍ସ ବନବିଟା ରଖିବି ନେଇ ନା। ସା ମୋଠୁ ଖାଇକି ଛୁଆ ଚାଲାକ ହଉଛନ୍ତି, ମତେ ମାରୁଛନ୍ତି।
ପାଡଲେ ମାରି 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 ପାଦର ପାରାଗନ ଗଲା ଘରି ଗଲା ଘରି, ପାଡଲେ ମାରି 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 ମାରି।
ଭାଇ, ଚଳିବ ତ?
ସାଇକେଲଟା ଏଠି କାହିଁ ଥୋଇଲୁ? ଭିତରକୁ ନେଇ ଆସୁନୁ। ନହେଲେ ମୁଁ ଉଠି ଯାଉଛି ଏଇଠି, ଆଣି ଉପରେ ଥୋଇ ଦଉନୁ ଚେୟାର ଉପରେ।
ଭାଇ, ଗୋଟେ 9575 ଟଙ୍କା 25 ପଇସା ଗୋଟେ ଦେବେ।
ଥୋଇଥିଲ? ଆଉ ତମକୁ ମୁଁ ଏଟା ଅର୍ଡର ଦେଇଥିଲି, ଆଉ ମନକୁ ମନ ଆଣି ଥୋଇ ଦେଇକି କଣ ପଇସା ଦିଅ।
ତମ ଭାଗ୍ୟ ଭଲ, ଏ ମାଲ ତମେ ଦେଖିଲ। ଟୋଟାଲ ଏ ଗାଁ ଗଳିରେ ଏ ମାଲ ପଶିବା କଥା ନୁହଁ। ଆଉ ଗଡୁ ଗଡୁ ସାଇକେଲ ଚକାଟେ ଗଡ଼ି ଆଇଲା ନା ଆଉ, ନହେଲେ ଆମର ସବୁ ଟ୍ରକ୍ ଲାଗିକି ବେପାର। ଆଜ୍ଞା ଦେଖନ୍ତୁ, ଏଇ ଧୂପ ସଲମାନ ଖାନ ତା ଠାକୁର ଘରେ ଲଗଉଛି, ସନି ଲିଓନ ତା ବେଡରୁମରେ ଲଗଉଛି।
ସନି ଲିଓନି ଏଇ ଧୂପାଟି ଲଗଉଛି, ତମେ ଯାଇ ତା ଘରେ ବସିକି ଦେଖିଥିଲ? ଆଉ ବେପାର କରିବ ବୋଲି ଯାହା ନାହିଁ ତା ଗପି ଯାଉଛ ଆଉ।
ଆଜ୍ଞା ଦେଖନ୍ତୁ, ଏଇ ଧୂପକାଠି ଜଣେ ଲୋକ ସକାଳେ ଠାକୁର ଘରେ ଲଗେଇଲେ, ସନ୍ଧ୍ୟାବେଳେ ତାଙ୍କର ଲଟେରୀ ଉଠିଲା ଅଡ଼ି କାର। ଏଇ ଧୂପକାଠି ଜଣେ ଭାଉଜ ଲଗେଇଲେ ତାଙ୍କ ଠାକୁର ଘରେ, ତାଙ୍କର 8 ବର୍ଷ ହେଲା ବାହା ହେଇଥିଲେ, ପିଲା ଛୁଆ କିଛି ନଥିଲା। ସକାଳେ ଲଗେଇଲେ, ତା ପରଦିନ ଆସିଲା ପ୍ରେଗନେନ୍ସି ପଜିଟିଭ ରିପୋର୍ଟ।
ଧୂପ ଲଗେଇଲେ ମା ହଉଛନ୍ତି ଲୋକ? ଏଟା କୋଉ ଧୂପ କି?
ଏଇଟା ହଉଛି ଆପଣ ତ୍ରିଶୂଳ ଧୂପ।
ଏଟା ଧୂପ କାଠି ନା ମେଡିସିନ ବା?
6 ମାସ ଭିତରେ ତାଙ୍କ ତିନି ତିନିଟା ଛୁଆ।
ଅନେଇଲ, ଦେବୀ ଗୋଟେ କର୍ଣ୍ଣମୂଳିଆ ଚାପେଟା ପୁରା ପଳେଇବ ବେପାର ପତ୍ର ଛାଡ଼ିକି। କହିଲା 6 ମାସରେ ତିନିଟା ଛୁଆ, କଣ କୁକୁର ଛୁଆ ଜନ୍ମ କରିଥିଲେ ସିଏ? ଆରେ, ଆଟଲିଷ୍ଟ ଦିଟା ପିଲା ଭିତରେ ଗୋଟେ 10 ମାସର ଗ୍ୟାପ୍ ରଖ। କହିଲା 6 ମାସରେ ତିନିଟା ପିଲା।
ଏଟା ଆମର ଦୋଷ ନାହିଁ, ସେଇଟା ଆମ ଧୂପକାଠିର ପାୱାର। ଗୋଟେ ପରୀକ୍ଷା ଦିନ ଗୋଟେ ପିଲା ଆସିଥିଲା, କହିଲା ମୁଁ ଟୋଟାଲ ବହି ଖେଳେଇନି। ମୁଁ କହିଲି ଏଥିରୁ ଗୋଟିଏ ନେଇ ଖାଲି ଠାକୁର ଜାଳିଦେ। ମାଟ୍ରିକ ଟପର। ଗୋଟା ଟୋକା ଗୋଟା ଝିଅକୁ ପଟେଇ ପାରୁନଥିଲା, ଖାଲି ଗୋଲାପ ଫୁଲ ବଦଳରେ ଏଇ ଧୂପକାଠି ଟିକେ ନେଇ ତା ମୁହଁରେ ବୁଲେଇ ଦେଲା। ଆଜ୍ଞା, ସନ୍ଧ୍ୟାବେଳକୁ ସେ ଝିଅ ତା ବେଡ଼ିଂ ବସ୍ତାନି ଧରି ଆଙ୍କ ଘରେ କହିଲା, ଯଦି ମୋତେ ରଖୁଛ ରଖ, ନହେଲେ 6 ପକେଟ ଧୂପକାଠି ଦିଅ। ହ୍ୟାଲୋ, ହଁ ରଥବାବୁ, କ'ଣ କହିଲେ? ଆପଣଙ୍କୁ ଗୋଟେ 10 ଟଙ୍କିଆର ମାଲ ଯିବ, କାଲିଆ ପଠେଇଥିଲି ଆପଣଙ୍କୁ, ସବୁ ସରିଗଲା। ହଉ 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 ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଗୋଲାପ ଫୁଲ ଫ୍ଲେଭର। ଆଜ୍ଞା ଦେଖନ୍ତୁ, କାଲି ଗୋଟେ 10 ଟଙ୍କିଆର ମାଲ ପଠେଇଥିଲି, ଆଜି ସକାଳୁ ମାଲ ନାହିଁ। ହଉ ରଥ, ମୁଁ ରଖୁଛି, ବ୍ୟସ୍ତ ଅଛି। ଭାଇ, ତମେ ଯେଉଁ ରଖିବ ରଖ, ନ ରଖ, ମୋ ପଡ଼ୋଶୀ, ମୋର ସାର୍ ଗୁଡ଼ାଇ କାମ।
ମୁଁ ସବୁ ପକେଟ ରଖୁଛି ଆଉ।
ଗୋଟା ଦେଖିବା କ'ଣ କେମିତି। ଆପଣ ଏତେ କଥା କହିଲେଣି, ଏତେ କ'ଣ ଚମତ୍କାର ଆ ଭିତରେ ଅଛି। ମୁଁ ନିଅନ୍ତୁ, ପଇସା ନିଅନ୍ତୁ।
ଆଉ ସାହୁ ବାବୁ, ତମେ ତ ଜାଣିଛ ପ୍ରାଇଭେଟ ଚାକିରି, ଦରମା ଆସିନି, ଦରମା ଆସିଲେ ଆର ମାସରେ ଦେଇଦେବା ଆଉ।
କେତେ ଖୁସି ତମେ, କେତେ ଖୁସିରେ କହୁଛ। ସାଢ଼େ ମହାଜନ ବାକି ଦଉନି, ତମ ଇଆଡ଼େ ବ୍ରେଡ୍ ବଟର ଖାଇକି ନାଲେଇକି ବୁଲିବ, ଆମର ଇଆଡ଼େ ପିଚା ଶୁଖିଗଲାଣି। ବାକି କୋଉ ମୁହଁରେ ତ ମାଗୁଛ, ହସୁଛ ପୁଣି, ତମକୁ ଖରାପ ଲାଗୁନି କେମିତି କେଜାଣି? ହଁ, ଦୋବ ଫର ଫର ଡ୍ରେସ୍ ଆଇରନ୍ ମସଲା, ଆମେ କାଚିବାକୁ ଡ୍ରେସ୍ ସମୟ ନାହିଁ ଆମକୁ।
କ'ଣ ସାହୁ ବାବୁ, ଆପଣ ଏମିତି ହେଉଛନ୍ତି? ଦେଖୁଛନ୍ତି ଏବେ ଭଉଣୀ ବାହାଘରଟା ଗଲା, ଆଉ କେତେଟା ପଇସା ଅଛି ଯେ ଟେଣ୍ଟ ବାଲା ପଇସା ବାକି ଅଛି, ତା ପଇସା ସୁଝି ସାରିଲା ପରେ ଆପଣଙ୍କ ପଇସା ମୁଁ ଦେଇଦେବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ହେଲା?
ସାହୁ ବାବୁ, ଆପଣ ତ ଦେଖୁଛନ୍ତି ପ୍ରତ୍ୟେକ ବର୍ଷ କିଛି ନା କିଛି ବାତ୍ୟା ଆସୁଛି।
ଫନି, ହୁଡ଼ୁହୁଡ଼ି ଏଇ ଟାଇପ୍ର ସବୁ ଜିନିଷ ଆସୁଛି। ଯାହା ଅମଳ କଲି ମଣ୍ଡିରେ ପକେଇଲି, ସେ ସଢ଼ି ପଚି ଗଲା। ଆପଣଙ୍କର କେତେଟା ପଇସା ଅଛି, ସେଇଟାକୁ ମୁଁ ଧୀରେ ଧୀରେ ଦେଇପାରିବିନି? ଆପଣ କ'ଣ କହୁଛନ୍ତି କୁହନ୍ତୁ।
ମୁଁ କ'ଣ ତମ ଗାଁ ସରପଞ୍ଚ ନା କଲେକ୍ଟର ବା? କ'ଣ ଯାହାର ଯାହା ସୁବିଧା ଅସୁବିଧା ସବୁ ଆସି ଏଇଠି ଜଣଉଛ? ହଁ, କିଏ କହୁଛି ମୋର ଦରମା ମିଳୁନି, କିଏ କହୁଛି ମୋ ଭଉଣୀ ବାହାଘର ହେଇଛି, ତମେ କହିଲଣି ମୋ ବିଲକୁ ପାଣି ଯାଉନି। କ'ଣ ମୁଁ ବୁଝିପାରୁନି। ମାନେ ମୁଁ ଏଠି ବେପାର କରିବି ନା ତମ ସୁଖ ଦୁଃଖ ଲିଷ୍ଟ କରି ରଖିବି ଏଠି ଲେଖିକି? ଆ ତମେ ତ ଦେଇନ ଦବ, ତ ବଦଳ କ'ଣ ଦେଖାଉଛ? ମୁଁ ଯାଅ ଯାଅ, ଯୋଉଦିନ ଦବ ଦବ, ନହେଲେ ଦୋକାନ ବନ୍ଦ କରିଦେଇ ଯିବି। ଆଉ କ'ଣ ଯାଅ, ମୋ ଅନଉଛ କୋଉ ମୁହଁରେ?
ସାହୁ ବାବୁ, ଏ ଘର ଚାବିଟା ଟିକେ ରଖିଥିବେ, ମୁଁ ମାର୍କେଟିଂ ଯାଇକି ଆସୁଛି, ସାର୍ଙ୍କୁ ଦେଇଦେବେ।
ଆଉ ସବୁଦିନ ମାର୍କେଟ ଯାଇ କରୁଛନ୍ତି କ'ଣ?
ଏଇ କିଣିବୁ କ'ଣ, ଏ 7-8 ଖଣ୍ଡ ଶାଢ଼ୀ ଖାଲି ଦେଖିକି ଆସିବା କଥା, ଆଉ ନ ଦେଖିଲେ ଟିକେ ଭଲ ଲାଗୁନି ଆଉ।
ମିଠା ମିଠା ଭାଉଜ ପ୍ରେମ ମିଠା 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 ଭାଉଜ ପ୍ରେମ ମିଠା।
ଓ ବାବୁ, ଓ ଓ ଓ, ସିଆଡ଼େ କଣ ନେଇଛ ବା? ଆ ଗୋଟେ ପେପ୍ସିଡେଣ୍ଟ ଦେଲ।
ହେଲେ ଭାଉଜଙ୍କୁ ତ ଡାବର ରେଡ୍ ପସନ୍ଦ।
ଆଚ୍ଛା, ଗୋଟେ ଲାଇଫ ବୟ ଦିଅ।
ହେଲେ ଭାଉଜଙ୍କୁ ତ ଲକ୍ସ ସାବୁନ ପସନ୍ଦ।
ହଉ, ଗୋଟେ କଫି ଚକୋଲେଟ୍ ଦେଲ।
ହେଲେ ଭାଉଜଙ୍କର ତ ଷ୍ଟ୍ରବେରୀ ଫ୍ଲେଭର।
ମୋ ମାଇକିନାର କ'ଣ ପସନ୍ଦ ୟାକୁ ଜଣା। କ'ଣ ନା ଚିକେନ କରାହବ, ହାଲୁଆ କରାହବ, ଆଉ ପକୋଡ଼ି କରାହବ। ୟା ମୁହଁକୁ ତ ଟିକେ ଲାଜ ନାହିଁ। ହଁ, ଇଏ 5 ଥର ଖଣ୍ଡେ ପଳେଇ ଯାଉଛି, ଏକାଥରେ ନେଇପାରିବନି ନା କି? ତତେ ଶଳା।
ପ୍ରେମ କରି ଜାଣିଲେ ନୀଳା, ନହେଲେ ଅଚଞ୍ଚା କିଳା।
ଶେଷରେ ନାତିଆ,
ଗୋଟେ 5 ଟଙ୍କା ଲଲିପପ୍ ଦେଲ। ଆଉ ଗୋଟେ 5 ଟଙ୍କା ତୁରତୁରେ ତୁରତୁରେ। ଏଇଠୁ ଛିଡ଼େ ନେଇଯା, ଛିଡ଼େ ନେଇଯା। ଏକୁଟିଆ କାହିଁ ବାହାରକୁ ଆଉଛୁ? ବାପାକୁ ନେଇକି ଆସୁନୁ, ଯା।
ଆଜ୍ଞା, ଗୋଟେ ସୁଜି ପକେଟ୍ ଦିଅନ୍ତୁ ଆଉ ଅଟା ଗୋଟା 5 କେଜିଆ ଦିଅନ୍ତୁ।
ଏଇ ନିଅ ତମ ଅଟା ଆଉ ସୁଜି।
ଓ, ଆଉ ତେଲ 1 ଲିଟର ଦିଅନ୍ତୁ।
କୋଉ ତେଲ ଦେବି?
ଟିକେ ରୁହନ୍ତୁ, ମୁଁ ଭାଉଜଙ୍କୁ ପଚାରି ଦଉଛି। ହ୍ୟାଲୋ, ଆଉ ସେ ତେଲ ନାଁଟା ଭୁଲିଗଲି ମା, କ'ଣ କୁହ?
ଜାପାନୀ ତେଲ।
ଓହୋ, ଆଉ ମୁଁ କ'ଣ ମେଡ଼ିସିନ ଦୋକାନ ଅଛି? ମୁଁ ସାହୁ ଭେରାଇଟି ଷ୍ଟୋରରେ ଅଛି।
କୋଉ ତେଲ?
ଆଜ୍ଞା, ସୋରିଷ ତେଲ ଦିଅନ୍ତୁ।
ଓ, ସୋରିଷ ତେଲ। ଏ ନିଅନ୍ତୁ ସୋରିଷ ତେଲ। ଆଜ୍ଞା, ଯାଆନ୍ତୁ।
ଦଉନ।
କ'ଣ ଦେବି?
ଆଉ ଦଉନ।
କ'ଣ?
ପଲିଥିନ୍ ନେବି କୋଉଥିରେ?
ପଲିଥିନ୍ ମାଗୁଛ ତମେ? ହଁ, ତମକୁ ଟିକେ ଖରାପ ଲାଗୁନି ତମେ ପଲିଥିନ୍ ମାଗୁଛ? ତମର ଭଳିଆ ଲୋକମାନଙ୍କ ଯୋଗୁଁ ଆଜି ପରିବେଶ ଦୂଷିତ ହଉଛି। ଆଉ ତମେ ଯଦି ଦିନକୁ 20 ଖଣ୍ଡ ଜରି ନେଇ ତମ ଘରେ ପୁରେଇବ, ଆଉ ଆମ ପରପିଢ଼ି ଆଇଲେ ଆଉ ବଞ୍ଚିବେନି, ସିଏ ଆଉ ଶାନ୍ତିରେ ଟିକେ ନିଶ୍ୱାସ ନେବେନି ତମମାନଙ୍କୁ। ଆଉ ଖରାପ ଲାଗୁନି ତମକୁ ଟିକେ? ଆଉ କପଡ଼ା ବ୍ୟାଗ ଟିକେ ଧରି ତମ ଘରୁ ଆସିପାରୁନ?
ଆଜ୍ଞା, ମୁଁ ବୁଝିଗଲି, ପଲିଥିନ୍ ବ୍ୟବହାର କରିବା ଖରାପ। ସେ ପଲିଥିନ୍ ତ ମୁଁ ନେବିନି ନେବି ଭାଇ, ଏ ପଲିଥିନ୍ ବି ନେବିନି। କିନ୍ତୁ କୋଉଥିରେ ତେଲ ଆଉ ଅଟା ଦବା କଥା ଦଉଛ ଦିଅ।
ଆଉ ତମେ ତାହେଲେ ଘରୁ ଡବା ନେଇକି ଆସ।
କାଇଁ, ଡବା କ'ଣ ପ୍ଲାଷ୍ଟିକ ନୁହଁ?
ଆଉ ତାହେଲେ ତମ ଗୋଟା କାମରେ ଆଞ୍ଜୁଳା କର, ମୁଁ ତେଲ କାଟି ଗୋଡ଼ ତମ ଆଞ୍ଜୁଳାରେ ପକେଇ ଦଉଛି। ଆଉ ବେକାରିଆ ଲୋକଟା ଗୋଟା କୋଉଠିକାର। ଆଉ ତମକୁ କହିଲେ ଆବଶ୍ୟକ ସ୍ଥଳେ ନିୟମ ନାସ୍ତି, ଆବଶ୍ୟକ ପଡ଼ିଲେ ତମେ ନବ, ତା ବୋଲି ନୁହଁ ତମେ ଦିନକୁ 50 50 ଅଡ଼ 50 ପ୍ରକାର ପଲିଥିନ୍ ଘରେ ପୁରେଇବ। ସେ କଥା ତମକୁ ବୁଝାଉଛି, ମୂଳ କଥା ନ ବୁଝିକି ବାଧ୍ୟ ଯୁକ୍ତି ଗୋଟା କରିବା ତମ। ନେଇଯାଅ, ନେଇକି ଯାଅ ତମ।
ହଉ ହଉ, ମୁଁ ନେଇକି ଯାଉଛି। ଆରଥରୁ କପଡ଼ା ବ୍ୟାଗ୍ ନେଇକି ଆସିବି।
ଏ ରଙ୍ଗେ ଆଖି ତାର ଆଇଲା ଯେ ମାଡ଼। ସାହୁ, ଭଲଟି ସବୁ।
ଆଉ ଟିକେ ହେଲା ପେପରଟା ଟିକେ ଦେଲ, ଆଜି ଖବର କ'ଣ ଅଛି ଦେଖିବା।
କୁଆଡ଼େ ଡହରା ଆଇଲା ସକାଳୁ ସକାଳୁ?
ଆଉ ଚିକେନ ହେଇଥିଲା ଘରେ ତ, ଦେଶୀ ଚିକେନ ପରା, ସେ ଦାନ୍ତରେ ପଶିଯାଇ ତ, ଟିକେ ଖୋଳିବା, ଟିକେ କାଠି ଟିକେ ଦଉନ।
ନୂଆ ଖାଉଛ ବୋଧେ, ଜଣେ ହଉଛ ଆଉ।
ଏ ରଙ୍ଗ ଆଖି ଝାରା। ଆରେ ବସନ୍ତ, ଆରେ ହଁ, ଆରେ ତତେ ଡାକୁଛି ପରା। ଆରେ ହଁ, ତତେ ପରା ଡାକୁଛି, ଆସ ଆସ ଆସ। କଣ ଜାଣିପାରୁନି ନା କଣ? ଆରେ ପଛ ବେଞ୍ଚରେ ବସୁଥିଲେ, ଗୋଟେ କ୍ଲାସରେ ପଢୁଥିଲେ। ଆଉ ତୁ ତୋର ଧରିକି ମୁତୁଥିଲୁ, ମୁଁ ମୋର ଧରି ମୁତୁଥିଲି। ଆଉ ବେଳ ପଡ଼ିଲେ ମୁଁ ମୋର ତୁ ଧରୁଥିଲୁ, ତୋର ମୁଁ ଧରୁଥିଲି। ଆରେ ବ୍ୟାଗ ବ୍ୟାଗ, କଣ ଜାଣିପାରୁନୁ ନା ଚିହ୍ନି ପାରୁନୁ?
ମୋ ନାଁ ତ ବସନ୍ତ ନୁହଁ।
ଆଉ କଣ ତୋ ନା?
ମୋ ନାଁ ହେଲା ବଳିଆ।
ଆରେ ବସନ୍ତ କଣ, ବଳିଆ କଣ, ଏଇ ବରୁ ଆରମ୍ଭ ତ। ଆଉ ଗୋଟେ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଦେଲା, ସାଙ୍ଗ ମୋର ବହୁତ ଦିନ ପରେ ଆସିଛି।
ନିଅ ଭାଇ।
ଆରେ ଆଉ ସାଙ୍ଗ ଗୋଟେ କୁରକୁରେ ଦେଲ। ଆଉ ଦେଲ ଗୋଟେ ବିସ୍କୁଟ ଦେଲ। ହୁଁ, ବିସ୍କୁଟ କାଢ଼, ଗୋଟେ କଟକ ମିକ୍ସଚରଟା କାଢ଼ିଲ। ହୁଁ, ଦିଅ। ହ୍ୟାଲୋ, କ'ଣ ଚାଉଳ? ହଁ, ମୁଁ ଯାଉଛି, ରଖ ରଖ। ହଁ ଆଉ ଅମୁଲ କିଲୋ, ଚାଉଳ କିଲୋ ଦେଲ, ମୁଁ ଟିକେ ଘର ଦେଇଦେଇ ଆସେ, ଘରୁ ଟିକେ ଫୋନ୍ ଆସିଲାଣି। ହଉ ସାହୁ ବାବୁ, ମୁଁ ଘରୁ ଟିକେ ଆସୁଛି, ଚାଉଳ ଅମୁଲ ଦେଇକି। ଆଉ ସାଙ୍ଗ ଏଠି ଅଛି। ସାହୁ, ମୁଁ ଟିକେ ଆସୁଛି।
ଆସିଲାନି, ଘଣ୍ଟାଟେ ଖଣ୍ଡେ ହେଇଗଲାନି। ଭାଇ, ମୁଁ ଯାଉଛି।
ଆଉ ବାବୁ, ଏଇ ସିଏ ଆଉ ଆସିବନି। ଆରା ଡହରାଟା ଆ ପ୍ରତିଦିନ ଏମିତି 2 3 ଜଣ ବକରା ନ ବନେଇଲେ ଆଉ ତାର ଭାତ ହଜମ ହୁଏନି। ଯେତିକି ଖାଇଛୁ ତୋର, ଯେତିକି ସିଏ ନେଲା, ଟୋଟାଲ ମିଶେଇକି 580 ଟଙ୍କା ଦେଇ ଦେଇକି ଯା।
ସାର୍, ଦରଦାମ ଯେଉଁ ହୁ ହୁ ହେଇ ବଢୁଛି, ତା ଉପରେ ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, ଯୋଉ ଦରଦାମ କଥା ଆପଣ କହିଲେ ଭଲ ଲାଗିଲା ମୋତେ। ଦରଦାମ ଆକାଶ ଛୁଆଁ ଆଜ୍ଞା। ଆଗରୁ ଯୋଉ ଲୋକ କିଲେ ଡାଲି ନେଉଥିଲା, ଏଇନା 100 150 ଡାଲି ନେଉଛି। ଖାଲି କୁହନ୍ତି ଆମେ ଖାଲି ପାଣି କରି ଖାଲି ଭାତରେ ଗୋଳେଇ ଖାଲି ଖାଇଯିବୁ, ଆଉ କିଛି ଆଉ ତ ଉପାୟ ଶୂନ୍ୟ, ଆଉ କ'ଣ କରିବେ? ତେଲ ଯୋଉଠି ଲିଟର 2 ଲିଟର ଲାଗୁଥିଲା, ଏଠି ବର୍ତ୍ତମାନ ଠିପିଏ ତେଲରେ ଲୋକ ବଘାରୁଛନ୍ତି। ମାନେ ଏତେ ସିଚୁଏସନ୍ ଖରାପ। ଯେଉଁ ଭଳିଆ ଭାବରେ ଦରଦାମ ବଢ଼ୁଛି, ମୋତେ ଯାହା ଲାଗିଲାଣି ଆଗକୁ ବୋଧେ ଆଉ ଲୋକ ଆଉ ଡାଲି ତେଲ କିଣିପାରିବେନି। ଯଦି ନେବେ ବୋଧେ ଦାନା ହିସାବରେ, ବୋଧେ ଡାଲି ଦାନା ମୁଁ ଗଣିକି ଦେବି ମୋତେ ଲାଗିଲାଣି। ତେଲ ଯେଉଁ ପୋଲିଓ ବୁନ୍ଦା ଯେଉଁ ଲୋକ ନିଅନ୍ତିନି ନା, ବୁନ୍ଦା ବୁନ୍ଦା ଆମେ ଗଣିକି ଦେବୁ। ଆଉ ମାନେ ଆଉ ଲୋକ କିଣିବା ଅବସ୍ଥା ନାହାନ୍ତି କି ଆମେ ବିକିବା ଅବସ୍ଥାରେ ବି ନାହୁଁ। ମୁଁ ବନ୍ଦ କଲି, ତୁମେ ଯାଅ।
ସାର୍, ଆଗକୁ ଆଉ ପାର୍ଟ ଆସିବ?
ଦେଖନ୍ତୁ, ଆମେ ଯଦି ଦର୍ଶକ ଚାହିଁବେ ଆମେ କରିବୁ, କିନ୍ତୁ ଆମେ ଦର୍ଶକ ଯେପର୍ଯ୍ୟନ୍ତ ଲେଖୁଛନ୍ତି କର, ଆମେ କରିବୁ। ଏଇଟା ଚାରିଟା ପାର୍ଟ ସରିଗଲା, ଯଦି କହିବେ ଆମେ ଆଗକୁ ପୁଣି କରିବୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସବୁ ମାନେ ଯାହା କରିବା କଥା କରନ୍ତୁ, କିନ୍ତୁ ଭଲ ପାଇବା ସେମିତି ଜାରି ରହୁ। ବେଲ୍ ବଟନ୍ଟି ତଳେ ବଜେଇ ଦିଅନ୍ତୁ, ଭିଡ଼ିଓ ପଇଲାନି ଭଟକିନା ଆପଣଙ୍କ ମୋବାଇଲରେ ଦେଖିବ। ରହିଲି, ଜୟ ଜଗନ୍ନାଥ।